ଭାରତୀୟ ଜନତା ପାର୍ଟିର ଅସ୍ମିତା କହିପାରୁଥିବା ଜଣେ ମୁଖ୍ୟମନ୍ତ୍ରୀକୁ ଆଜି ଆମେ ପାଇଛୁ, ପାଇ ବହୁତ ଖୁସି ଅଛୁ। ଏ ଆମର ପ୍ରତିଜ୍ଞା ଏବଂ ଅସ୍ମିତା ନ କହୁଥିବା ଲୋକଙ୍କୁ ଆମଠାରୁ ଦୂରେଇ ଦିଆଯାଇଛି, ସେ ବି ଆମର ପ୍ରତିଜ୍ଞା।
ଯାହା ହଉ, ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେଇଛି। 25 ବର୍ଷ ଧରି ଏଠି ଯେଉଁ ଅରାଜକତା ଚାଲିଥିଲା ଏବଂ ଏଠି ଯେଉଁ ଅବ୍ୟବସ୍ଥା ଚାଲିଥିଲା, ଏ ତାମିଲ ଶାସନର ଅବସାନ ହେଇଛି। ଓଡ଼ିଆ ଅସ୍ମିତାର ବିଜୟ ହେଇଛି ଏବଂ ଓଡ଼ିଆ ସଂସ୍କୃତିର ଅସ୍ମିତାର ବିଜୟ ହେଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ନିଶ୍ଚିତ ଭାବରେ ଶୁଭଙ୍କର ହେବ। ଆଗାମୀ ଦିନରେ ଦେଶର ପରିସ୍ଥିତି ପରିବର୍ତ୍ତିତ ହେବ।
ଆମ ଦେଶର ବିଜେପି ବହୁତ ଦିନ ପରେ ଆଜି ଯେମିତି ଓଡ଼ିଶାରେ ତାର ଫର୍ଷ୍ଟ ଟାଇମ୍ ପାଇଁ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ପାଇଁ ଯାଉଛି, this is a very proud moment for us. Hip hip hurray.
ଓଡ଼ିଶାର ଓଡ଼ିଆ ଲୋକ ଏଠାରେ ଏକତ୍ରିତ ହେଇଛୁ। ଆମେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାସ ଦାମୋଦର ଦାସ ମୋଦିଜୀଙ୍କୁ ସ୍ୱାଗତ କରୁଛୁ ଏବଂ ଏଠାରେ ନବନିର୍ବାଚିତ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ କରୁଛୁ।
ଆଉ ସ୍ୱଳ୍ପ ସମୟ 2, 4, 6 ମାସ ଭିତରେ ବିକାଶ କ'ଣ ଜାଣିପାରିବେ ଏବଂ ବିକାଶର ଅର୍ଥ କ'ଣ ବୁଝିପାରିବେ। 25 ବର୍ଷରେ ଯେଉଁ ବିକାଶ ହୋଇନଥିଲା, 5 ବର୍ଷରେ ସେ ଦୁଇଗୁଣିତ ବିକାଶ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବୁ, ଆଜି ଡବଲ୍ ଇଞ୍ଜିନ୍ ସରକାର ଓଡ଼ିଶାର ଜନସାଧାରଣ ଆଣିଥିବାରୁ।
ଆଜି ତ ଆମର ଯେତେ ସବୁ ମାନେ ଆସିଛନ୍ତି, ଯେଉଁ ଯେଉଁ ପାର୍ଟିର MLA, ଯେଉଁ ଯାହାର ଯେଉଁ ପଦ ହେବେ। ନା, ବିଜେଡ଼ିର ତ ବିଜେଡ଼ି ତ ଉଠିଯାଇଛି ନା, ବିଜେଡ଼ି ଟୋଟାଲ ଶୂନ ହେଇଯାଇଛି। ଜୁନ୍ 4ରେ ବିଜେଡ଼ି ଶୂନ। ଆମର ଡବଲ୍ ଇଞ୍ଜିନ୍ ସରକାର ମୋଦିଜୀ। ଆମର ଏବେ ଆଜି ଯେଉଁ ନୂଆ ହେବେ ତାଙ୍କର ମୋହନ ଚରଣ ମାଝୀ।
ଏଥର ସମଗ୍ର ରାଜ୍ୟରେ 4.5 କୋଟି ଓଡ଼ିଆଙ୍କର ଗୋଟେ ମତ ପରିବର୍ତ୍ତନ, ଯେମିତି ଆପଣଙ୍କର ମାନେ ସାଇକ୍ଲୋନ୍ ଆସିଲେ ପାଣିପାଗ ବିଭାଗ ଜଣେଇ ଦିଏ, କିନ୍ତୁ ଏ ସୁନାମି ଆସିଲା, କେହି ଜାଣିପାରିଲେନି। ସମଗ୍ର ଓଡ଼ିଶା ଆଜି ହଲଚଲ କରିଦେଇଛି, ଯେଉଁଟାକି ଆଶାରୁ ବାହାର। ମାନେ ଯାହା ମୋଦିଜୀ କହୁଥିଲେ ଯେ ଏଥର ହଲଚଲ ହେଇଯିବ, ସେ ହଲଚଲଟା ଆଜି କରିଦେଇଛନ୍ତି।
ଆମର ଯେଉଁ ମନ୍ତ୍ରୀ ହେବେ ମୋହନ ମାଝୀ, ତାଙ୍କୁ ଆମେ ଆନନ୍ଦିତ କରିକି ଏଠିକି ଆସୁଛୁ, ଉତ୍ସାହିତ ସହିତ ଆସୁଛୁ। ସେ ଓଡ଼ିଶା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ ଆମେ ଉତ୍ସାହିତ କରିବାକୁ ଆସୁଛୁ। ତେଣୁ ଆମେ ବିଜେପିର ନେତା, ଆମ ଧର୍ମଶାଳାର ନେତା ବି ଆମେ ଜିତେଇଛୁ, ବଡ଼ଚଣାର ପ୍ରାର୍ଥୀକି ମଧ୍ୟ ଜିତେଇଛୁ। ଆମେ ସ୍ୱାଭିମାନରେ ଆଇଛୁ, ଆମେ ତାଙ୍କୁ ହାତ ମୁଠା ଟାଣ କରିମୁ।
ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ପୁରା ଓଡ଼ିଶାରେ ଏକ ନମ୍ବର ଏକ ସୁଶାସନ, ଯେଉଁ ଭଳିଆ ବିଜେପି ସରକାର ସୁଶାସନ ଆଣିବ କହିଥିଲେ ପ୍ରଧାନମନ୍ତ୍ରୀ ମୋଦିଜୀ, ସେଇ ସୁଶାସନ 2024ରେ ଏବେ ସୁଶାସନ ନିଶ୍ଚିନ୍ତ ଆସିବ। ମନମୋହନ ମାଝୀ ଯିଏ ନିଶ୍ଚିନ୍ତ ଆଣିବେ।
ଆମେ ଯେତିକି ଜାଣିଛୁ ତାଙ୍କର ଯେଉଁ ଯୋଗ୍ୟତା, ଯୁବ ସମାଜର ସେ ଜଣେ ପ୍ରତିଷ୍ଠିତ ଯୁବକମାନଙ୍କର ଜଣେ ଆଇକନ୍। ତେଣୁ ତାଙ୍କର ଯେଉଁ ନେତୃତ୍ୱ, ତାଙ୍କର ଯେଉଁ ସେବା, ତେଣୁ ଆମେ ନିଶ୍ଚୟ ଅନୁଭବ କରୁଛୁ ସେ ଓଡ଼ିଶାର ଜଣେ ନିଶ୍ଚୟ ମନ୍ତ୍ରୀ ହେବେ ଏବଂ ଓଡ଼ିଶାର ସେବା କରିବେ, ଧାମନଗର କରିବେ, ଭଦ୍ରକର କରିବେ।
କୋଉ ବିଭାଗ ପାଇଲେ ଠିକ୍ ହେବ ସୂର୍ଯ୍ୟବଂଶୀ ସୁରଜ?
ଯେକୌଣସି ବିଭାଗ ପାଆନ୍ତୁ, ସେ ତାଙ୍କ ପାଇଁ ଆମ ପାଇଁ ମାନେ ଖୁସିର କଥା।
ଯୋଉ ନୂଆ ମୁଖ୍ୟମନ୍ତ୍ରୀ ଆଇଛନ୍ତି, ସେ ଠିକ୍ ଅଛନ୍ତି?
ସେ ତ ଜଣେ ଆଦିବାସୀ ଏବଂ ଜଣେ ଲୋକପ୍ରିୟ ଜନନେତା, ଚାରିଥରର ବିଧାୟକ, ଆମ ପାଖ ପଡ଼ୋଶୀ ଜିଲ୍ଲା କେଉଁଝରର ପ୍ରତିନିଧିତ୍ୱ କରୁଥିଲେ। ତେଣୁ ସେ ଆମ ଭଦ୍ରକ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବେ ଏବଂ ଭଲ ସରକାର ସେ ଆମକୁ ଦେବେ ବୋଲି ଆମେ ଆଶା ରଖିଛୁ।
ଏଇ ନୂଆ ବିକାଶ ଧାରାକୁ ଯେଉଁ ବିଜେପି ସରକାର ଏବେ ନୂଆ ଆସିଛି, ତାପରେ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ତାଙ୍କର ଯେତିକିଟା ମାନେ ଯେଉଁ ମ୍ୟାନୁଫ୍ୟାକ୍ଚର ଦେଇଛନ୍ତି, ତାକୁ କେମିତି ପୂରଣ କରିବେ, ସେଇଟା ଆମର ଜନତାମାନଙ୍କର ଆଶା ବିଶ୍ୱାସ। ଆଉ ବେଶ ମହିଳାମାନଙ୍କୁ କହିଛନ୍ତି 50,000 ଯେଉଁ ମ୍ୟାନୁଫ୍ୟାକ୍ଚର ଦେଇଛନ୍ତି, ତାଙ୍କର ମାନେ ସୁଭଦ୍ରା ଯୋଜନା ତାକୁ ଗୁରୁତ୍ୱ ଦେବେ, ମ୍ୟାନିଫେଷ୍ଟୋ ଯେଉଁଟାକି ସେଇଟା ମାନେ ସେ କେମିତି ପୂରଣ କରିବେ, ସେଇଟା ଯଦି ପୂରଣ କଲେ ଓଡ଼ିଶାବାସୀର ମନ ଜିଣିଲେ ପୁଣି ଆଗକୁ ହେବ, ଏଇ ଆଶା ବିଶ୍ୱାସ ଅଛି ଆମର ସମସ୍ତଙ୍କର। ଆଉ
ଆମର ତ ଦଳ ହାରିଲେ ବି ଆମେ ଖୁସି ଅଛୁ, କାହିଁକିନା ଆମର ସରକାର ଆସିଲା 24 ବର୍ଷ ପରେ, ଆମେ ଖୁସି ଅଛୁ। ଆଉ ଦଳ କେଉଁଠି ହାରିବ କେଉଁଠି ଜିତିବ ତାହା ସେ କଥା ବଡ଼ କଥା ନୁହଁ। ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଲା, ଏଇଟା ପାଇଁ ଆମେ ବହୁତ ଖୁସି। ଆମେ ଆଶା କରୁଛୁ ନୂଆ ମୁଖ୍ୟମନ୍ତ୍ରୀ ଆମର ଆଶା ପୂରଣ କରିବେ ବୋଲି। ଏଣୁ ସମୟକୁ ହିଁ କେବଳ ଅପେକ୍ଷା। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସରକାର ସଫଳ ଭାବରେ 5 ବର୍ଷରେ ଆମର ଜନସାଧାରଣଙ୍କର ଯେଉଁ ଆଶା ଆକାଂକ୍ଷା ତାକୁ ପୂରଣ କରନ୍ତୁ। ଜୟ ଶ୍ରୀରାମ।
ଲାଷ୍ଟ 24 ଇୟର୍ସ ପରେ ଚେଞ୍ଜ ହେଇଛି ସରକାର। ତାପରେ ଲୋକ ବିଜେଡ଼ି ପ୍ରତି ଲୋକଙ୍କର ଆକ୍ରୋଶ ଥିଲା।
ତେଣୁକରି ସମସ୍ତେ ଚାହିଁଲେ ଯେ କିପରି ସରକାର ଚେଞ୍ଜ ହେବ। ଆମର ମୟୂରଭଞ୍ଜ ଆଣ୍ଡ କେଉଁଝର ଦୁଇଟା ଯାକ ଖଣି ଏରିଆ, କିନ୍ତୁ ଆମର ଯେଉଁ ହିସାବରେ ଉନ୍ନତି ହେବା କଥା ସେହିପରି ହେଇନଥିଲା। ତେଣୁକରି ଆମେ ଚାହୁଁଛୁ ଏ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ପରେ ଏବଂ ଆମର ଯେବେ ମୁଖ୍ୟମନ୍ତ୍ରୀ ଚୟନ ହେଇଛନ୍ତି, ସେ ମଧ୍ୟ ଆମ ଇଏ
ଆଚ୍ଛା, କଣ ଆଶା ରଖିଛନ୍ତି ନୂଆ ମୁଖ୍ୟମନ୍ତ୍ରୀଙ୍କ ଠାରୁ?
ବହୁତ କିଛି ଆଶା ରଖିଛୁ। ଯେମିତି ଆମେ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ଚାଲି ଯାଇଥିଲା, ଆମେ ଚାହୁଁଛୁ ରିଭାଇଭାଲ ହେବ ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ। ତେଣୁକରି ଆମେ ବହୁତ ବହୁତ ଗର୍ବିତ ଆଉ ଆମ ବିଜେପି ପ୍ରତି ବହୁତ ସମର୍ପିତ ରହିଛୁ।
ଆମର ଗୋଟେ ନୂଆ ଓଡ଼ିଶାର ଆମର ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ଗୋଟେ ବିସ୍ତାର ହେବ, ସେଥିପାଇଁ ଆମର ସାଧୁ ସନ୍ଥମାନେ ଆସିଛନ୍ତି ଯେ ଆଶୀର୍ବାଦ ଦେବା ପାଇଁ। ଆମର ଯେଉଁ ଓଡ଼ିଶା ଆହୁରି କେମିତି ପ୍ରଗତି ହେବ, ସମୃଦ୍ଧଶାଳୀ ହେବ, ସେଇ ଭାବ ନେଇ ସବୁ ସାଧୁ ସନ୍ଥ ଆସିଛନ୍ତି ଏଠି ଆମର ନୂଆ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ ଦେଇ ଗୋଟେ ବିଶାଳ
କେମିତି ସମୃଦ୍ଧ କରାଯାଇପାରିବ ଓଡ଼ିଶାକୁ?
ଆଉ ଓଡ଼ିଶାକୁ ସମୃଦ୍ଧ। ପ୍ରଥମ କଥା ହେଲା ଯେ ଆମର ଡବଲ୍ ଇଞ୍ଜିନ୍ ସରକାର ହେଇଗଲା। ଗୋଟେ ତ ଆମର ସେଣ୍ଟ୍ରାଲରେ ଅଛି, ତାପରେ ଷ୍ଟେଟ୍ରେ ବି ହେଲା, ସିଏ ତ ଆମର ଡେଭଲପ୍ ହେବ ହିଁ ହେବ। ସେକେଣ୍ଡ କଥା ହେଲା ଯେଉଁ ଆମର ଗୋଟେ ଏତେ ବିରାଟ ସୋଚକୁ ନେଇକି ଚାଲୁଛନ୍ତି, ଆମର ସମସ୍ତଙ୍କର କେମିତି ବିକାଶ ହେବ ସେ ଗୋଟେ ବିରାଟ ସୋଚ ଅଛି, ସେ ସୋଚକୁ ନେଇ ଚାଲୁଛନ୍ତି। ସେଥିପାଇଁ ନିଶ୍ଚିତ ରୂପରେ ଆମର ଓଡ଼ିଶା ବିକଶିତ ହେବ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଆସିଛୁ।
ନୂତନ ସରକାରଙ୍କ ଠାରୁ କଣ ଆଶା ଅଛି? ମଠ ମନ୍ଦିର
ବିଲକୁଲ, ଯେଉଁ ଆମର ମୁଖ୍ୟ ରୂପରେ ଆପଣ ଦେଖୁଥିବେ କିଛି ଗୋଟେ ବେରୋଜଗାରୀ ହେଲା ୟା ଯେକୌଣସି ମୁଖ୍ୟ ରୂପରେ ଆମର ଏଜୁକେସନ୍ ହେଲା ଆଉ ଡକ୍ଟର ଉପରେ, ଆମର ସ୍ୱାସ୍ଥ୍ୟ ଉପରେ, और ତା ସାଙ୍ଗରେ ଆମର ଆଧ୍ୟାତ୍ମିକ ମିଶିଲେ କେମିତି ଆମର ସେ ସମୃଦ୍ଧଶାଳୀ ହେବ, ସେ ଆଧ୍ୟାତ୍ମିକ ମିଶ୍ରଣ କରିକି ଆମେ ଆଗକୁ ବଢ଼ିବା ପାଇଁ ଆମର ଚେଷ୍ଟା।
ସବୁ ପ୍ରକାର ଏଜୁକେସନାଲ, ଯୋଗ ଉପରେ, ଶାସ୍ତ୍ର ଉପରେ
କୁହାଯାଉଛି ପୁରୀରେ ମଠ ମନ୍ଦିର ଭଙ୍ଗା ଯାଇଛି, ତାକୁ କଣ ପୁନଃ
ସେଗୁଡ଼ା ଆମେ ସେ କଥା।
ପୁନର୍ତ ସିଏ ଆଉ ହେଇପାରିବନି ଯିଏ ଯେଉଁଟା ଭଙ୍ଗା ଯାଇଛି, ଆଉ କିନ୍ତୁ ଆଗକୁ ଆମେ ଅର ସୁନ୍ଦର ସୌନ୍ଦର୍ଯ୍ୟକରଣ ଅର ହେବ। ଯେଉଁ ପୁରୀରେ ଚାରୋଟି ମନ୍ଦିର ସବୁ ବନ୍ଦ କରିଦିଆଯାଇଥିଲା, और ଆପଣମାନେ ସବୁ ମାଧ୍ୟମରେ ଆମେ ସବୁ ଜାଣିଲୁ ଯେ କେମିତି ଚାବି ଆଦି ସବୁ ହଜି ଯାଇଥିଲା, ତା ଉପରେ ବି ସବୁ ବିଚାର ହେବ।
ରତ୍ନଭଣ୍ଡାର ଚାବି କିଛି ଆଶା ଅଛି?
ହଁ, ବିଲକୁଲ ବିଲକୁଲ, ୟା ଉପରେ ଆମର ଖୁବ ଚିନ୍ତନ ଚାଲିବ, ଖୁବ ବିଚାର ହେବ।
ରତ୍ନଭଣ୍ଡାର, କାହିଁକିନା ଆପଣ ତ ସାଧୁ ସନ୍ଥ ଲୋକ, ଆପଣ ଜାଣିଥିବେ।
ସରକାର ଆସିଯାଉ, ଆମେ ଏତିକି ଧୈର୍ଯ୍ୟ ଧରିବା ଦରକାର। ବହୁତ ବଢ଼ିଆ।
ମୁଁ ଆସିଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଣ୍ଟିଆ ଗ୍ରାମ ପଞ୍ଚାୟତରୁ ଆସିଛି। ଆଉ ହିମାଂଶୁ ଭାଇଙ୍କ ପାଇଁ ଆସିଛି, ଲିକୁ ଭାଇ ଯିଏ ଆମର ବିଧାୟକ ଅଛନ୍ତି ବି, ତାଙ୍କ ପାଇଁ ଆସିଛୁ। ଆଉ ବହୁତ ଖୁସି ଅଛୁ। ସେ ଆମ କେଉଁଝର ମାଟିର ଜଣେ ଗର୍ବିତ, ଆମେ ତାଙ୍କୁ ବହୁତ ମାନୁ କି ଚାରି ଚାରି ଥର ବିଧାୟକ ହେଇଛନ୍ତି ସେ, ବହୁତ ମାନେ ବହୁତ ପରିଶ୍ରମ କରିଛନ୍ତି ସେଠି, ବହୁତ ବି ଉନ୍ନତିମୂଳକ କାମ ବି ହେଇଛି। ଆମେ ବହୁତ ଖୁସି ଅଛୁ। ସେ ଆମର ଯିଏ CM ହେଇଛନ୍ତି, ଆମେ ବହୁତ ଖୁସି ଅଛୁ ତାଙ୍କ ପାଇଁ।
ବହୁତ କିଛି ଓଡ଼ିଶାର ଡେଭଲପମେଣ୍ଟ ହେବ, ଭଲ କାମ କରିବେ ବୋଲି ଆଶା ରଖିଛୁ।
ଡେଭଲପମେଣ୍ଟ କୋଉଥିରେ ସବୁ? ଇଏ ତ ବିଜେଡି ବାଲା କହୁଛନ୍ତି ଆମେ 24 ବର୍ଷରେ ସବୁ ଡେଭଲପମେଣ୍ଟ।
କିଛି କିଛି କରିନାହାନ୍ତି ସବୁ, ଏବେ ବିଜେପି ବାଲା ସବୁ କରିବେ, ଯୁବକକୁ ଏଙ୍ଗେଜ କରିବେ। ଆଉ ସେ ମୁଖ୍ୟ ହେଲା ସେଇଟା, ଛାତ୍ରଙ୍କୁ ଏଙ୍ଗେଜ କରିବା।
ମୁଖ୍ୟମନ୍ତ୍ରୀ ଏବଂ ଦୁଇଟା ଉପମୁଖ୍ୟମନ୍ତ୍ରୀ ଏବଂ ଭଲ ମନ୍ତ୍ରିମଣ୍ଡଳ ଗଢ଼ା ହେବ, ଯେଉଁଟାରେ ଓଡ଼ିଶାବାସୀଙ୍କର ଦୁଃଖ, ବେସିକ୍ ଦୁଃଖ ଦୂର ହେବ ଏବଂ ସମସ୍ତେ ସବୁ ବର୍ଗର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାର ଉପଭୋଗ, ସବୁ ଅଧିକାର ଉପଭୋଗ କରିବେ। ଆ ଦେହରେ ଦ୍ୱିମତ ନାହିଁ। ଯେଉଁ 24 ବର୍ଷର ବିଜେଡ଼ି ସରକାର ତାର ଅଧପତନ ହେଇଛି, କାରଣ ସ୍କିଲ୍ ଡେଭଲପମେଣ୍ଟ କିଛି ନାହିଁ, ଖାଲି ଲୋକଙ୍କୁ ଭୁଆଁ ବୁଲିବା ବ୍ୟତୀତ ଅନ୍ୟ କିଛି ତାର ଉଦ୍ଦେଶ୍ୟ ନଥିଲା। ଦେଶର ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଇଛି। ସେ ପରିବର୍ତ୍ତନ ଯେଉଁଟାକି କିଏ କଳ୍ପନା କରିନଥିଲେ। ଆଜି ଓଡ଼ିଶା, ଭାରତବର୍ଷ, ଓଡ଼ିଶାରେ ଏମିତି ପରିବର୍ତ୍ତନ ହେବ ଭାରତବର୍ଷ ଚିନ୍ତା କରିନଥିଲା। ଯାହା ହଉ, ଇଏ ଗୋଟେ ବିପ୍ଳବିକ ପରିବର୍ତ୍ତନ ଆମେ ଓଡ଼ିଶା ପାଇଁ। ଯାହା ହଉ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କ ଅଭିଭାଷଣରେ କ'ଣ କହିବେ ଆମେ ଉତ୍କଣ୍ଠା ସହିତ ଚାହିଁ ରହିଛୁ। ଓ ଆଉ ଏବଂ ଆପଣ ଦେଖୁଛନ୍ତି କି ମହଲ ସୃଷ୍ଟି ହେଉଛି, ଲକ୍ଷାଧିକ ଜନସମୁଦ୍ର ରହିଛି। ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷାରେ ଅଛନ୍ତି ଏବଂ ମନ୍ତ୍ରିମଣ୍ଡଳ ଗଠନର ଅପେକ୍ଷାରେ ଅଛନ୍ତି। ଯାହା ହଉ, ଆମେ ବହୁତ ଉତ୍ଫୁଲ୍ଲିତ ହୋଇ ଉତ୍କଣ୍ଠା ହୋଇ ଆମେ ଚାହିଁ ରହିଛୁ ଏଇ ଭବ୍ୟ ସମାରୋହକୁ ଆମେ ଦେଖିବୁ।
ଏଠି ଆଇଛୁ, ଆମ MLA ଫେମେଲେ ହେବେ, ମନ୍ତ୍ରୀ ହେବେ, ଆସିଛୁ ଏଇଥିପାଇଁ ଦେଖିବାକୁ, ମୋଦିକି ଟିକେ ଦେଖିବୁ, ରୋଡ ଶୋ କରିବେ, ଏ ତ କଥା, ଆଉ କ'ଣ ଆଜ୍ଞା?
ନୂଆ ମୁଖ୍ୟମନ୍ତ୍ରୀ ବି
ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି ଆମର କେଉଁଝରର।
କେତେ ଏକ୍ସାଇଟ୍ ଅଛନ୍ତି ତାଙ୍କୁ ଦେଖିବା ପାଇଁ? ନୂଆ ମୁଖ୍ୟମନ୍ତ୍ରୀ କେମିତିଆ କଣ?
ଭଲ ଲୋକ, ବଢ଼ିଆ ଲୋକ, ଭଲ ଲୋକ।
କ'ଣ କହିଲେ? ମୁଖ୍ୟମନ୍ତ୍ରୀ ଦେଖିବୁ, ପ୍ରଧାନମନ୍ତ୍ରୀକି ଦେଖିବୁ, ଆମ ଏମଏଲଏକୁ ଦେଖିବୁ। ଆଉ କେମିତି ଦେଶ ସଂସାର ସ୍ୱାଧୀନରେ ରହିବ, ସେ ତା ପାଇଁ ଚିନ୍ତା କରିବା।
ଆଜି ଗୋଟେ ପରିବର୍ତ୍ତନ ହେଇଛି ଓଡ଼ିଶାର। ଏ ଯୋଉ ଭ୍ରଷ୍ଟାଚାର ସରକାର ଥିଲା, ଇଏ ପାଣ୍ଡିଆନ ଯୋଉ ଥିଲା, ଚୋରି କରୁଥିଲା ଓଡ଼ିଶାର, ତାକୁ ଏ ଜିନିଷ ବନ୍ଦ ହେଇଛି। ନୂଆ ସରକାର ଆସିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଏ ଯୋଉ ଓଡ଼ିଶାକୁ ଆଜି ଶାସନ ଭାର ଓଡ଼ିଶାବାସୀ ଦେଲେ, ସେ ପାଇଁ ଆମେ ଧନ୍ୟବାଦ। ଆଜି ଶପଥ ଗ୍ରହଣ ସମାରୋହ, ଏଥିରେ ଆମେ ଅତି ଖୁସି ଅଛୁ। ଧନ୍ୟବାଦ।
ଜୟ ଜୟ ଶ୍ରୀରାମ।
ଓଥ୍ ସେରିମନି ଦେଖିବା ପାଇଁ ସିଏମ୍, ଆମ ଓଡ଼ିଶାର ଯୋଉ ନ୍ୟୁ ସିଏମ୍ ହେଉଛନ୍ତି ମୋହନ ଚରଣ ମାଝୀ। ହଁ, ମାନେ ସେ କେଉଁଝର ଡିଷ୍ଟ୍ରିକ୍ଟରୁ ବୋଲକା ଜାଣିଛି, ଏମିତି ରିସେଣ୍ଟ ଆଉ କିଛି ରିସର୍ଚ୍ଚ କରିନି। ମାମା, ବାପା, ଭାଇ। ସମଥିଙ୍ଗ ଯୋଗୀ କିଏ ଆସିଛନ୍ତି ଆଉ ଆମ ପ୍ରାଇମ ମିନିଷ୍ଟର ଆସିଛନ୍ତି। ସେ ୟୁପିର ପ୍ରାଇମ ଚିଫ ମିନିଷ୍ଟର ନା।
ବହୁତ ଖୁସି ଅଛୁ। ଆମ ଜିଲ୍ଲାର ପୁଅ, ଆମ ମାଟିର ପୁଅ, ଆମ ଓଡ଼ିଶାର ପୁଅ, ତେଣୁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଯାହା ହଉ, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ମୋହନ ମାଝୀଙ୍କୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କରିବାରୁ ଆମେ ବହୁତ ସମସ୍ତେ ଖୁସି ଅଛୁ।